ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଲୁଚି କରି ଗୁଳି ମାରିବାରୁ ଜଣେ ଯବାନ ସହିତ 4 ଜଣ ଆହତ। ପାକିସ୍ତାନର ଆକ୍ରମଣ ପରେ ଭାରତୀୟ ସେନା ଦେଲା କଡ଼ା ଜବାବ। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀରୁ ଆସିଲା ଡାକରା। ସୋନିଆ ଗାନ୍ଧୀ ନେତୃତ୍ୱ ନେବା ପରେ ଦିଲ୍ଲୀରେ ବୈଠକ ବସିବା ନେଇ ସୂଚନା। ଚଳିତ ବୈଠକରେ ପିସିସି ସଭାପତି ବଦଳି ପାରନ୍ତି ବୋଲି ହେଉଛି ଆଲୋଚନା। ସୁନ୍ଦରଗଡ଼ ଏସ୍ପିଙ୍କ ନାଁରେ 12ଟି ମାମଲା। ମାଡ଼ ମାରି ଗର୍ଭ ନଷ୍ଟ କରିବା ଅଭିଯୋଗରେ ମାମଲା ହୋଇଥିବା ସୂଚନା। ସେପଟେ ନ୍ୟାୟ ନ ମିଳିଲେ ଆନ୍ଦୋଳନ କରିବି କହିଲେ ପୀଡ଼ିତା। ଲଗାଣ ବର୍ଷା ଓ ଡ୍ୟାମ୍ ପାଣି ଛଡ଼ାଯିବାରୁ ରାଉରକେଲାରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ସହରରେ ଥିବା ବସ୍ତିରେ ପଶିଗଲା ପାଣି। ଜଳ ନିଷ୍କାସନ ନ ହୋଇପାରିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ମାଲକାନଗିରି ନାବାଳିକା ଦୁଷ୍କର୍ମରେ ଡିଜିଙ୍କ ଦ୍ୱାରସ୍ଥ ହେଲା ବିଜେପି। ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କରାଗଲା ଦାବି। ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ବିଜେପି ଓହ୍ଲାଇବ ବୋଲି କହିଲେ ବରିଷ୍ଠ ନେତା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସୀମା ଡେଇଁ ଆକ୍ରମଣ କରିଛି ପାକିସ୍ତାନ। ପୁଞ୍ଚର କ୍ରିଷ୍ଣା ଘାଟିରେ ପାକିସ୍ତାନୀ ସେନା ଲୁଚି କରି ଭାରତୀୟ ସେନାଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ କଡ଼ା ଜବାବ ଦେଇଛି ଭାରତ। ଲୁଚି କରି ମାରିଥିବା ସେନାଙ୍କୁ ମଧ୍ୟ ଗୁଳି ମାରିଛି ଭାରତୀୟ ସେନା। ପୁଣି ପାକିସ୍ତାନ କରିଛି ଅସ୍ତ୍ରବିରତି ଉଲ୍ଲଂଘନ। କାଶ୍ମୀର ସମସ୍ୟା ନେଇ ସାରା ଦେଶ ତାତିଥିବା ବେଳେ ପାକିସ୍ତାନ ଆରମ୍ଭ କରିଦେଇଛି ନିଜର ପୁରୁଣା ନୀତି। ସୀମା ଡେଇଁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିରେ ଭାରତର ଜଣେ ସେନା ଶହୀଦ ହୋଇଥିବା ବେଳେ ଭାରତ ମଧ୍ୟ ତାହାର କଡ଼ା ଜବାବ ଦେଇଛି। ଲୁଚି କରି ପାକିସ୍ତାନ ସେନା ହଠାତ୍ ଆକ୍ରମଣ କରିଥିଲେ, ଆଉ ପରେ ଭାରତୀୟ ସେନା ଏହାର ପାଲଟା ଜବାବ ଦେଇଥିଲେ। ହେଲେ ପୁଣି ସେମାନେ ଗୁଳିମାଡ଼ କରିଥିଲେ। ତେବେ ଏହି ଘଟଣାରେ ଜଣେ ଭାରତୀୟ ସେନା ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ପୁଞ୍ଚର କ୍ରିଷ୍ଣା ଘାଟିରେ ଆଜି ଆକ୍ରମଣ ହୋଇଥିଲା। ସୂଚନା ଅନୁସାରେ ଗତ ସପ୍ତାହରେ ଭାରତୀୟ ସେନା 3 ଜଣ ପାକିସ୍ତାନୀ ସେନାଙ୍କୁ ନିହତ କରିଥିଲା ବୋଲି ପାକିସ୍ତାନ ଅଭିଯୋଗ କରିଥିଲା। ଆଉ ଏହାପରେ ପାକିସ୍ତାନ ଏପରି କରିଛି ବୋଲି ଅନୁମାନ କରାଯାଉଛି। Bureau report, DTV Odia. ଆଜି କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା ହୋଇଛି। ଅଗଷ୍ଟ 22 ତାରିଖରେ ହେବାକୁ ଥିବା ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ଡାକରା ଆସିଥିବା ସୂଚନା ମିଳିଛି। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ହୋଇଛି। ଅଗଷ୍ଟ 22ରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏହି ସଭାରେ ପିସିସି ସଭାପତି, ଜିଲ୍ଲା କଂଗ୍ରେସ ସଭାପତି, ଏଆଇସିସି ଓ ପିସିସି ସଦସ୍ୟ, ବିଧାୟକ, ସାଂସଦ, ପୂର୍ବ ବିଧାୟକ ଓ ପୂର୍ବ ସାଂସଦ ସମସ୍ତେ ଯୋଗଦେବେ। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିଜେଡିର ଏହା ରେଗୁଲାର କାର୍ଯ୍ୟକ୍ରମ। ଯେଉଁମାନେ କରୁନାହାନ୍ତି, ନିର୍ବାଚନ ପରେ ସେମାନଙ୍କ ନିଦ ଭାଙ୍ଗିଲା। ନିର୍ବାଚନ ପରାଜୟକୁ ତର୍ଜମା କରିବାକୁ ବୈଠକ ହେଉଛି।
ସବୁ ଏମଏଲଏ, ସବୁ MP, ex MLA, ex MP, ଯେତେ ମାନେ ପାର୍ଟିର ଅର୍ଗାନାଇଜର, ସେ ଗୋଟେ ମିନି ଏଆଇସିସି ହେଉଛି। ଆଜ୍ଞା ନମସ୍କାର। ସମସ୍ତଙ୍କୁ ସେ ଡାକିଛନ୍ତି କଂଗ୍ରେସ ଦଳକୁ ମୂଳରୁ ଫେରେ ମଜବୁତ କରିବା ପାଇଁ।
ଆମର ତ ରେଗୁଲାର କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ କରୁନଥିଲେ, ନିର୍ବାଚନ ବେଳେ ନିଦ ଭାଙ୍ଗିଲା, ପୁଣି ନିର୍ବାଚନ ପରାଜୟକୁ ସମୀକ୍ଷା କରି ଆଗକୁ ଯିବେ। କିନ୍ତୁ ଆମର 5 ବର୍ଷ ଧରିକିରି ସବୁ ବର୍ଷ ସବୁ ସମୟରେ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହେଉ ବା ପରବର୍ତ୍ତୀ ଯେଉଁ ୱାର୍ଡ଼ କମିଟି ଗଠନ, ବୁଥ୍ କମିଟି ଗଠନ, ଇଏ ସମସ୍ତ ପ୍ରକ୍ରିୟା ଚାଲୁ ରହିଛି। ଇଏ ତା'ର ଅଂଶ ବିଶେଷ। ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ ସଂଗଠନ ସବୁବେଳେ କ୍ରିୟାଶୀଳ କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହଷ୍ଟେଲ ନଥିବା ଓ ନିମ୍ନମାନର ଖାଦ୍ୟକୁ ଅଭିଯୋଗ କରି ସ୍କୁଲ ଛାଡ଼ିଛନ୍ତି 228 ଜଣ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଆଦର୍ଶ ବିଦ୍ୟାଳୟରେ। ଗତ 4 ବର୍ଷ ତଳେ ଦୁର୍ଗା ଗାଁରେ ଆଦର୍ଶ ବିଦ୍ୟାଳୟ ହୋଇଥିଲା। 2 ବର୍ଷ ତଳେ ସ୍କୁଲ ଓ ହଷ୍ଟେଲ ନଥିବାରୁ ପଞ୍ଚାୟତ ହାଇସ୍କୁଲରେ ପିଲାମାନେ ପାଠ ପଢୁଥିଲେ। ତେବେ ଦୈନନ୍ଦିନ ଯିବା ଆସିବା ପାଇଁ ଅସୁବିଧା ଓ ସେଠାରେ ନିମ୍ନମାନର ଖାଦ୍ୟ ପାଇଁ ପିଲାମାନେ ସ୍କୁଲ ଛାଡ଼ିଥିବା କହିଛନ୍ତି। ପରେ ଶିକ୍ଷାଧିକାରୀ ଏଠାରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସହ ଉନ୍ନତମାନର ଖାଦ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପିଲାମାନେ ପୁଣି ରହିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଏସ୍ପିଙ୍କ ବିରୋଧରେ 12ଟି ମାମଲା। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଜଣେ ମହିଳାଙ୍କୁ ମାଡ଼ ମାରି ଗର୍ଭ ନଷ୍ଟ କରିବା ଅଭିଯୋଗରେ 12ଟି ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଏସ୍ପିଙ୍କ ବିରୋଧରେ 12ଟି ମାମଲା। ମହିଳାଙ୍କ ଗର୍ଭ ନଷ୍ଟ କରିବା ଅଭିଯୋଗରେ ଏହି ମାମଲା ହୋଇଛି। ଗତ ଜୁଲାଇ 3 ତାରିଖରେ ଦୁର୍ଘଟଣାକୁ କେନ୍ଦ୍ର କରି ଜୁଲାଇ 4 ତାରିଖରେ କନିକା ଫାଣ୍ଡିରେ ପୋଡ଼ା ଜଳା ସହ ଫାଣ୍ଡି ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ଏସ୍ପି ସୌମ୍ୟା ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ କନିକା ଗାଁର ଉତ୍ତମ ଦେବଙ୍କ ଘରେ ଚଢ଼ାଉ କରିଥିଲା।
ତେବେ ସେତେବେଳେ ଉତ୍ତମ ଘରେ ନଥିଲେ। ତାଙ୍କ ସ୍ତ୍ରୀ ପ୍ରିୟା ଏକଥା କହିବାରୁ ସେ ତାଙ୍କୁ ମାଡ଼ ମାରିଥିଲେ। ତେବେ ପୋଲିସର ମାଡ଼ରେ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ସେ। ଏହି ଘଟଣା ପରେ ସେ ସୁନ୍ଦରଗଡ଼ ଏସଡିଜିଏମ୍ କୋର୍ଟରେ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ହେମଗିରି ଥାନାକୁ ଏସ୍ପିଙ୍କ ବିରୋଧରେ ମାମଲା ରୁଜୁ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶାନୁସାର ଏସିପି ସୌମ୍ୟା ମିଶ୍ରଙ୍କ ନାଁରେ 12ଟି ମାମଲା ରୁଜୁ ହୋଇଛି। ସେପଟେ ପୀଡ଼ିତା ମଧ୍ୟ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବଳ ବର୍ଷାରେ ବେହାଲ ହୋଇଛି ରାଉରକେଲାର ସ୍ଥିତି। ବର୍ଷା ସାଙ୍ଗକୁ ଡ୍ୟାମ୍ର ପାଣି ଖୋଲା ହେବାରୁ ବିଭିନ୍ନ ବସ୍ତି ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ରାଉରକେଲାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୂଷଳଧାରାରେ ବର୍ଷା ସହ ମନ୍ଦିରା ଡ୍ୟାମ୍ ଖୋଲିବାରୁ ଏଭଳି ଅବସ୍ଥା ହୋଇଛି। ରାଉରକେଲାର ବାଲୁଘାଟ ଅଞ୍ଚଳରେ ଥିବା ସର୍ଦ୍ଦାର ବସ୍ତି, ପଲପଲ ବସ୍ତିରେ ଜଳ ପ୍ରବେଶ କରିଛି। ସେହିପରି ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଲୋକେ ଚିନ୍ତାରେ ରହିଛନ୍ତି। ବସ୍ତି ଅଞ୍ଚଳରେ ରହୁଥିବା ପ୍ରାୟ 20ରୁ 25 ପରିବାରଙ୍କ ଘରେ ପାଣି ପଶିଛି। ଏଭଳି ଅବସ୍ଥା ଚାରିଆଡ଼େ ଚର୍ଚ୍ଚା ହେବା ପରେ ବସ୍ତି ବାସିନ୍ଦାଙ୍କୁ ସ୍ଥାନୀୟ ବିଧାୟକ ଥଇଥାନ କରିଛନ୍ତି। ସେମାନଙ୍କ ଖାଇବା ଓ ଶୋଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି। ଗତକାଲି ସୁଦ୍ଧା 9ଟି ଗେଟ୍ ଖୋଲା ଥିଲା ଏବଂ ଗତକାଲି ରାତିରେ ଆଉ 11ଟି ଗେଟ୍ ମନ୍ଦିରା ଡ୍ୟାମ୍ ଖୋଲିବା ଫଳରେ ଏଠି ଆପଣଙ୍କର ବାଲୁଘାଟ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି ବ୍ରାହ୍ମଣୀ ନଦୀର ଏବଂ ସେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆଜି 20-30 ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭିତରେ ଅଛନ୍ତି। ଏବଂ ଗତକାଲି ରାଉରକେଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ସେଠି ରାତିରେ ଆସିଥିଲେ। 12ଟା 1 ରାତିରେ ଆସିକରି ସେ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଠି ରହିକରି ଯେଉଁ ଲୋକମାନେ ସ୍ଥାନାନ୍ତରିତ ହେଇକରି ଆସିବେ, ତାଙ୍କର କିଭଳି ଭାବରେ ଥଇଥାନ ହେବ ଏ ସ୍କୁଲରେ ଏବଂ ତାଙ୍କ ପାଇଁ ଖାଦ୍ୟ ପେୟର ବ୍ୟବସ୍ଥା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
आदमी सब इधर से उधर अपना घर छोड़ के दूसरा घर में सामान शिफ्ट कर रहा है, ये कर रहा है, वो कर रहा है। नुकसान तो सब खास कुछ नहीं हुआ, मैंने घर दूसरा को घर में रहना पड़ा, सामान शिफ्ट, खाने पीने का यही सब दिक्कत है।
ଦେଖନ୍ତୁ, କାଲି ରାତି 12:30ରୁ 1 ଭିତରେ ପାଣି ପଶିବା ଆରମ୍ଭ କଲା ଧୀରେ ଧୀରେ। ତାପରେ ଲୋକମାନେ ଯେଉଁମାନେ ଆଫେକ୍ଟେଡ଼ ହେଲେ, 15ରୁ 20 ଯାହା ରିପୋର୍ଟ ଆସୁଛି, ସେମାନଙ୍କର ଜିନିଷପତ୍ର ସବୁ ଓଦା ହେଇଗଲା ପ୍ରାୟ ମ୍ୟାକ୍ସିମମ୍। ଯାହା ପାରିଲେ ସେମାନେ ସବୁ ଉପରକୁ ନେଇ ଆସିଲେ। ସେମାନଙ୍କ ପାଇଁ ଏଇଠି ଆପଣଙ୍କର ଯେଉଁ ବିଦ୍ୟୁତ କଲୋନୀରେ ଶାରଦା ଭାଇ, ଆମର ରାଉରକେଲା ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ସନ୍ଧ୍ୟାରେ ଆସିକରି ସ୍ଥିତି ପରୀକ୍ଷାକି ଯାଇଥିଲେ ଓ ଆଜି ସକାଳେ ସେ ନିର୍ଦ୍ଦେଶ ଦେଇଛନ୍ତି ଆମ ସାହି ପରିବାରକୁ ଯେ 300ରୁ 400 ଲୋକଙ୍କୁ ଏଇଠି କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେଇ ପାଇଁ ଆମେ ବ୍ୟବସ୍ଥାରେ ବର୍ତ୍ତମାନ ଅଛୁ।
ରାଉରକେଲାରୁ ଶାରଦା ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଲକାନଗିରି ଗୋବିନ୍ଦପାଲି ନାବାଳିକା ଦୁଷ୍କର୍ମ ମାମଲାରେ ଡିଜିଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ତୁରନ୍ତ ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି ହୋଇଛି। ମାଲକାନଗିରିର ଗୋବିନ୍ଦପାଲିର ନାବାଳିକା ଝିଅ ସହ ଗଣଦୁଷ୍କର୍ମ ହୋଇଥିଲା। ପରବର୍ତ୍ତୀ ସମୟରେ 4 ଜଣ ଆକ୍ୟୁଜ୍ଡ, ଜଣେ ସେ ଝିଅଙ୍କ କଲେଜର ଅଧ୍ୟାପକ, ଅନ୍ୟ 3 ଜଣ ତାଙ୍କ ବନ୍ଧୁକୁ ପୁଲିସ ଚିହ୍ନଟ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ବେଲ୍ ପାଇ ଖସି ଆସିଥିଲେ। ଝିଅଟି ଏବେ ଆତ୍ମହତ୍ୟା କରିଛି। ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ।
ସେ ଝିଅ ସୁଇସାଇଡ଼୍ କରିକି, ଆତ୍ମହତ୍ୟା କରିକି ମଲା, ତା ସତ୍ତ୍ୱେ ବି ଏବେ ଯାକେ ତାକୁ ନ୍ୟାୟ ମିଳିପାରିନି। ଗତ ଥର ଯିଏ ଡିଜି ଥିଲେ ଡକ୍ଟର ଶର୍ମା, ତାଙ୍କୁ ଆମେ ଭେଟିଥିଲୁ। ସିଏ ଏଇ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଏବେ ଯାକେ ବି ଦୁଃଖର ବିଷୟ, ଗୋଟେ ଝିଅ ଉପରେ ଗଣଦୁଷ୍କର୍ମ ହେଲା ପରେ ସିଏ ଆତ୍ମହତ୍ୟା କଲା।
7/11/2017 ତାରିଖ ମାଲକାନଗିରି ଗୋବିନ୍ଦପାଲି ଅଞ୍ଚଳରେ ଆମେ ବସବାସ କରି ରହୁଥିଲୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି। ଆଉ ସେଠି ଆମେ ବ୍ରାହ୍ମଣ କର୍ମ, ନିଜର କୌଳିକ ବୃତ୍ତି କରି ଚଳି ଆସୁଥିଲୁ ଆଉ ଛୋଟିଆ ଦୋକାନଟେ କରିକି ଚଳି ଆସୁଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟକୁ ସମ୍ପୂର୍ଣ୍ଣ ମଦ ନିଷେଧ କରିବା ଦାବିରେ ଅନଶନ କରିଛନ୍ତି ପିପଲ ସେବାର ଅଧ୍ୟକ୍ଷ ଆଦିତ୍ୟ ଦାସ। ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆଜକୁ 6 ଦିନ ହେଲା ସେ ଅନଶନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଆଜିକୁ 3 ଦିନ ହେବ ପିପଲ ସେବାରେ ଅଧ୍ୟକ୍ଷ ଆଦିତ୍ୟ ଦାସ ଅନଶନରେ ବସିଛନ୍ତି। ରାଜ୍ୟରେ ବଢୁଥିବା ହିଂସା, ଦୁର୍ଘଟଣା ଓ ମହିଳାମାନଙ୍କ ପ୍ରତି ହେଉଥିବା ବଳାତ୍କାର କେବଳ ମଦ ପାଇଁ ହେଉଛି। ରାଜ୍ୟ ସରକାର ଓଡ଼ିଶାକୁ ମଦମୁକ୍ତ କରାନ୍ତୁ। ସେ 6 ଦିନ ହେବ ଆମରଣ ଅନଶନରେ ବସିଛନ୍ତି। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯଦି ସରକାର ମଦ ବନ୍ଦ କରିବାରେ ଅସମର୍ଥ, ତେବେ ମଦ ଉପରେ କଟକଣା ଜାରି କରନ୍ତୁ ଓ ମଦର ଦାମକୁ 10 ଗୁଣା ବଢ଼ାଇ ଦିଆଯାଉ ବୋଲି ଆଦିତ୍ୟ କହିଛନ୍ତି। ଭୁବନେଶ୍ୱରରୁ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାର କହିଥିବା 5ଟି ପ୍ରତିଶ୍ରୁତି ପାଣିର ଗାର ବୋଲି ବିଜେପି କହିଛି। ତାଙ୍କ ପାଖରେ କୌଣସି ଟି ନାହିଁ, କେବଳ ଲୋକଙ୍କୁ ମିଛ କଥା କହି ଠକି ଚାଲିଛନ୍ତି ବୋଲି କୁହାଯାଇଛି। ଯେଉଁ 5ଟି କଥା ରାଜ୍ୟ ସରକାର କହିଛନ୍ତି, ତାଙ୍କ ପାଖରେ କିଛି ଟି ନାହିଁ, କାଳିଆ ଯୋଜନାରେ ବିଜୁ ଜନତା ଦଳ ଏମ୍ଏଲ୍ଏର ଭାଇ ଓ ମେୟର ଏମାନଙ୍କ ନାମ ଅଛି। ଏଥିରେ କେଉଁଠି ଟି ଆସିଲା? ରାଜ୍ୟ ସରକାର ପାଖରେ ଟି ନାହିଁ। ଭାରତ ସରକାରଙ୍କ ନିକଟରୁ ଆସିଥିବା ପାଇଲଟ ପ୍ରୋଜେକ୍ଟ ବିଜେପି ସନ୍ଦିହାନୀ ଏ ପ୍ରୋଜେକ୍ଟ କାମ ଦେଇପାରିବ କି ନାହିଁ।
ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ 5T ଭିତରେ ପ୍ରଥମ ଟି ଆସୁଛି ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଆସୁଛି। କୋଉ ଟେକ୍ନୋଲୋଜିରେ ଅଛି? ଆପଣ ୱେବସାଇଟ୍ ବାହାର କରିକି ଦେଖନ୍ତୁ, ଆପଣ ଦେଖିବେ ଡବଲ ଟ୍ରିପୁଲ ନା। ଯୋଉମାନେ ନା ରାସନ କାର୍ଡ ନେଲେ, ତା ଦେହରେ କୋଉଠି ବିଜୁ ଜନତା ଦଳର ଏମଏଲଏ ର ଭାଇ, କୋଉଠି ମେୟର, କୋଉଠି ଆଉ କିଏ, ଏଭଳି ଲୋକଙ୍କ କଥା ବାହାରିଲା। ତେଣୁ କୋଉଠି ଟି ଅଛି? ଯୋଉ 5 ଟି କଥା କହିଲେ, ଆଙ୍କ ପାଖରେ କିଛି ଟି ନାହିଁ। ଏମାନେ ଖାଲି କଥାରେ କୁହନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟିଏ ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାରତ ସରକାରଙ୍କ ତରଫରୁ ଆସିଛି ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ହେବା ପାଇଁ, ଆମେ ସନ୍ଦିହାନ ଯେ ଇଏ ସରକାର କେତେ ଦୂର କରିପାରିବେ।
ଯେଉଁଗୁଡ଼ିକ ପୂର୍ବରୁ ମେକ୍ ଇନ୍ ଓଡ଼ିଶାରେ ଥିଲା, ସେଥିରୁ ମଧ୍ୟ କେତୋଟି ପ୍ରୋଜେକ୍ଟ ତାହାର ଯାହା ସ୍ଥିତି, ସେ ନିଶ୍ଚିତ ଭାବରେ ନିୟମ ଭିତରେ ସମସ୍ତେ ବନ୍ଧା ହେଇଛନ୍ତି। ଚାହିଁଲେ ମଧ୍ୟ ତୁରନ୍ତ ହେଇପାରିବନି, କିନ୍ତୁ ଉଦ୍ୟମ ଜାରି ରହିଛି ଆମ ରାଜ୍ୟରେ କେମିତି ଅଧିକ ପୁଞ୍ଜି ନିବେଶ ହେବ। ଆଉ ଯେଉଁମାନେ ଏଥିରେ ଅସୁଖୀ, ତାଙ୍କୁ ଠିକ୍ ଲାଗୁନି, ସେମାନେ ହୁଏତ ସମାଲୋଚନା କରିପାରନ୍ତି, କିନ୍ତୁ ଓଡ଼ିଶାରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆମର ରାଜ୍ୟ ସରକାରଙ୍କ ନୀତି, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଯେଉଁଭଳି ଭାବରେ ଗୋଟେ ଏନଭାରମେଣ୍ଟ ସୃଷ୍ଟି ହେଇଛି, ବାତାବରଣ ସୃଷ୍ଟି ହେଇଛି ପୁଞ୍ଜି ନିବେଶକାରୀ, ସେଇଥିପାଇଁ ହେଇଛି। ନହେଲେ ଏମାନେ ଆପ୍ଲିକେସନ୍ ନଦେଲେ ତାଙ୍କ ସାଙ୍ଗରେ ଯେଉଁ କ୍ଲିୟରେନ୍ସ ହୁଅନ୍ତା, କ୍ଲିୟରେନ୍ସ କାହିଁ ହେଉଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ସ୍ଥିତି ଠିକ୍ ହେବ ବୋଲି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସରକାର ଖୁବ୍ ଶୀଘ୍ର ସେଠାକାର ସ୍ଥିତିକୁ ଦେଖି କାମ କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଜାମ୍ମୁ କାଶ୍ମୀରରେ 370 ଧାରା ଓ 35 ଏକୁ ଉଚ୍ଛେଦ କରାଯାଇଛି। କେନ୍ଦ୍ର ସରକାର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଘୋଷଣା କରିଛନ୍ତି। ବହୁ ଶୀଘ୍ର ଲୋକେ ସବୁ ପ୍ରକାର ମୌଳିକ ସୁବିଧା ସରକାରଙ୍କଠାରୁ ପାଇବେ। ଜାମ୍ମୁ ଓ ଲଦାଖରେ ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ।
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗୋଟିଏ ହେଇଯାଇଛୁ। ଆପଣମାନେ ଦେଖିଥିବେ, ଯେତେ ବି କେନ୍ଦ୍ର ସରକାର ତରଫରୁ ଲ କରାଯାଉଥିଲା ଆଗରୁ, ସବୁଥିରେ ଲେଖା ହେବ, "This is applicable to all states except the state of Jammu and Kashmir." ଏଇଟା ବନ୍ଦ କରାଯାଇଛି। ଗୋଟିଏ ଦେଶ ଭିତରେ ଦି ପ୍ରକାରର ବିଧାନ, ଦି ପ୍ରକାରର ତରିକା ରହିପାରିବ ନାହିଁ। ସୋ ଏଇ ଦିଗରେ ଏଇଟା ବହୁତ ସଶକ୍ତ ପଦକ୍ଷେପ। ଆଉ ଆମର ଯେ ନେତାବୃନ୍ଦ ଅଛନ୍ତି, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ, ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କୁ ଆମ ତ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ଦୁଇ ଜଣଙ୍କ ପାଖରେ କୃତଜ୍ଞ। ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ କହିବାକୁ ଚାହିଁବି। ମୋ ସୌଭାଗ୍ୟ ଯେ ଯେତେବେଳେ ଏଇଟା ହେଉଥିଲା, ଯେତେବେଳେ ୟା ଉପରେ ବାଦ ବିବାଦ ଚାଲିଥିଲା, ଲୋକସଭାରେ ମୁଁ ବସିଥିଲି। ବହୁତ ଲମ୍ବା ବାଦ ବିବାଦ ଚାଲିଛି, ଆମେ ସମସ୍ତେ ଅଂଶଗ୍ରହଣ କରିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘଦିନ ହେଲା ବହୁ ଦୁରାବସ୍ଥା ଦେଇ ଗତି କରୁଛି ବଡ଼ଚଣାରେ ଥିବା ଶଶୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆନୁଷାଙ୍ଗିକ ସୁବିଧା ନଥିବାରୁ ଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। 1990 ମସିହାରୁ ସ୍ଥାପିତ ଶଶୀଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ବହୁ ଦୁରାବସ୍ଥା ଦେଇ ଗତି କରୁଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମାତ୍ର ଦୁଇଟି ବାଳିକା ବିଦ୍ୟାଳୟ ମଧ୍ୟରୁ ଛତିଆରେ ଅବସ୍ଥିତ ଏହି ବାଳିକା ବିଦ୍ୟାଳୟଟି ଇତିମଧ୍ୟରେ 29 ବର୍ଷ ପୂରଣ କରିଛି। ତିନିଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ପ୍ରତିବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 76%ରୁ ଉର୍ଦ୍ଧ୍ୱ ହାରରେ ସଫଳତା ଛାତ୍ରୀମାନେ ହାସଲ କରୁଛନ୍ତି। 2017ରୁ ପୁରା ଅନୁଦାନ ପାଇ 8 ଜଣ ଶିକ୍ଷୟିତ୍ରୀ, 3 ଜଣ ପିଅନ ଓ ଜଣେ କିରାନୀ ଏଠାରେ କାର୍ଯ୍ୟ କରି ଆସୁଛନ୍ତି। ମୋଟ 3 ଏକର ପରିମିତ ଜମିରେ ସ୍ୱଳ୍ପ ଶ୍ରେଣୀଗୃହରେ ପିଲାମାନେ ପାଠ ପଢୁଛନ୍ତି। ମାତ୍ର ଜାତୀୟ ରାଜପଥ କଡ଼ରେ ତଥା ଛତିଆ ଶ୍ରୀ ଜଗନ୍ନାଥ ମନ୍ଦିର ପଛକୁ ଅବସ୍ଥିତ ଏହି ବାଳିକା ବିଦ୍ୟାଳୟରେ ସୁରକ୍ଷା ଦୃଷ୍ଟିରୁ ପାଚେରୀଟିଏ ନାହିଁ, ଯାହାକି ଅସାମାଜିକ ଲୋକମାନେ ଅବାଧରେ ସ୍କୁଲ ଭିତରେ ଆଡ୍ଡା ଜମାଉଛନ୍ତି। ତା ସାଙ୍ଗକୁ ଗାଈଗୋରୁ ଅବାଧରେ ପ୍ରବେଶ କରୁଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନବାଳା ବିଶ୍ୱାଳ ପ୍ରକାଶ କରିଛନ୍ତି। ନୂତନ ଶିକ୍ଷାନୀତି ଅନୁସାରେ ପଞ୍ଚାୟତ ହିଁ ସ୍କୁଲର ବିକାଶ କରିବା କଥା, ଯାହାକି ଛତିଆ ପଞ୍ଚାୟତ ଅସହଯୋଗ କରୁଥିବା କଥା ସେ ଅଭିଯୋଗ କରିଛନ୍ତି। ଅନୁରୂପ ଭାବେ ଛାତ୍ରୀମାନେ ପିଇବା ପାଣି ବ୍ୟବସ୍ଥା, ପାଇଖାନା ଓ ଆବଶ୍ୟକୀୟ ଶ୍ରେଣୀଗୃହ ପାଇଁ ଦାବି କରିଛନ୍ତି।
ଅନ୍ୟପକ୍ଷରେ ଦୀର୍ଘ ବର୍ଷ ଧରି ପରିଚାଳନା କମିଟି ଅଧ୍ୟକ୍ଷ ପଦ ଜାବୁଡ଼ି ଧରିଥିବା ମିହିର ପ୍ରତାପ ଦାସ ଆମ ପ୍ରତିନିଧିକୁ କୌଣସି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି।
ସ୍କୁଲଟି 1990ରେ ସ୍ଥାପିତ ହୋଇଥିଲା। ପ୍ରଥମରୁ ମୁଁ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ରହିଛି। କିନ୍ତୁ ସେତେବେଳେ ଯେଉଁ ଏଇ ଗ୍ରାମାଞ୍ଚଳରେ ନାରୀ ଶିକ୍ଷାର ଉନ୍ନତି ପାଇଁ ଏଠାରେ ଗୋଟେ ସ୍କୁଲ ଥିଲେ ମଧ୍ୟ ଦ୍ୱିତୀୟ ସ୍କୁଲ ଏଇଟା ଖୋଲା ହେଇଥିଲା, ବାଳିକା ବିଦ୍ୟାଳୟ। ପ୍ରଥମରୁ ଯାହା ଘର ହେଇଛି, ଅଦ୍ୟାବଧି 28 ବର୍ଷ ହେଲାଣି ସେଇ ଘରେ ଆମେ ଚଳୁଛୁ। ଘର ଗୁଡ଼ାକ ଭାଙ୍ଗିଗଲାଣି, ଝରକା କବାଟ ନଷ୍ଟ ହୋଇଗଲାଣି। ଆଉ ଯେହେତୁ ଏଇଟା ଝିଅ ପିଲା ସ୍କୁଲ, ଆର ସୁରକ୍ଷା ପାଇଁ ଯେଉଁ ବାଉଣ୍ଡରୀ ୱାଲ୍ଟା ଦରକାର, ସେଇଟା ଏଠି ନାହିଁ। ଏଇଟା NH 5, ଏଥିରେ ଗୋରୁ ଗାଈ, ଅସାମାଜିକ ଲୋକ, ଏମିତିକି ଆ ଭିତରେ ଅଳ୍ପ ଦିନ ହେଲା ଏଠୁ ପିଲାମାନଙ୍କ ସାଇକେଲ ବି ଟିକେ ନେଇ ଚାଲିଗଲା। 10 ବର୍ଷରେ ଗୋଟେ NGO ଏଠି ଆସି ୟୁରିନାଲଟି କରିଥିଲା। ଯେହେତୁ ଏଇଟା ଝିଅ ପିଲା ସ୍କୁଲ, ସେଥିପାଇଁ ଆ ଦେହରେ କ'ଣ କର ଆଉ ୟୁରିନାଲ ଦରକାର।
ଆଉ ଆମ ବିଦ୍ୟାଳୟର ବଡ଼ ସମସ୍ୟା ହେଉଛି, ଆମ ବିଦ୍ୟାଳୟରେ ଗୋଟେ ବାଉଣ୍ଡରୀଟେ ନାହିଁ। ଆଉ ବାଉଣ୍ଡରୀଟେ ନଥିବା ଯୋଗୁଁ ବହୁତ ଗାଈ ଗୋରୁମାନେ ଆସିକିନା ସାଇକେଲ ସବୁ ପକାଇ ଦେଉଛନ୍ତି। ଆଉ ବହୁତ ଅସାମାଜିକ ବ୍ୟକ୍ତିମାନେ, ମଦ୍ୟପମାନେ ମଧ୍ୟ ଆସିକି ବହୁତ ହଇରାଣ କରୁଛନ୍ତି। ତ ପାଣିର ବହୁତ ମଧ୍ୟ ଏଠି ସମସ୍ୟା ଅଛି। ପାଣି ପିଇବାକୁ ଆମେ ଗଲାବେଳକୁ ବହୁତ ଲୋକମାନେ ଆସି ଆମକୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି।
ଆମ ସ୍କୁଲରେ ସବୁଠୁ ବଡ଼ ସମସ୍ୟା ହେଲା କି ସ୍କୁଲରେ ସାଇକେଲ ଷ୍ଟାଣ୍ଡ ନଥିବାରୁ ବହୁତ ସାଇକେଲ ଗୁଡ଼ିକ ଚୋରି ବି ହେଉଛି। ବାଉଣ୍ଡାରୀ ନଥିବାରୁ ମଧ୍ୟ ଗାଈ ଗୋରୁମାନେ ପଶି ଯାଉଛନ୍ତି, ସାଇକେଲକୁ ତଳେ ବି ପକାଉଛନ୍ତି। ଲାଇବ୍ରେରୀ ପିରିୟଡ଼ରେ ପାଠ, ଲାଇବ୍ରେରୀ ବହି ବି ପଢ଼ିପାରୁନୁ। ଆଉ ଏହା ବ୍ୟତୀତ ଆମର ଯେଉଁ ବିଭିନ୍ନ ସବୁ ପ୍ରୋଜେକ୍ଟ କରିବା ପାଇଁ, ସେଥିପାଇଁ ମଧ୍ୟ କିଛି ସାମଗ୍ରୀ ବି ନାହିଁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଭୈରୀ ଗାଁରେ ଯୁବକଙ୍କ ଆତ୍ମହତ୍ୟା। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଛି। କଳାହାଣ୍ଡି ଜିଲ୍ଲା ଭୈରୀ ଗାଁରେ ଜଣେ ଯୁବକ ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ଚୈତନ୍ୟ ନାୟକ। ସେ ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। କିଛିଦିନ ତଳେ ଚୈତନ୍ୟ ଓ ତାଙ୍କ ବାପାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ସେହି କାରଣରୁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। କଲାମୁଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, DTV Odia. Action ମୋଡରେ STF team. Khordha ଅଞ୍ଚଳରେ ହେଉଥିବା କେତେକ ଖଣି ମାଫିଆଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ଚାଲୁଛି ବେଆଇନ ପଥର ଖୋଦେଇ। ଏହାକୁ ରୋକିବା ପାଇଁ ପ୍ରସ୍ତୁତ ହୋଇଛି STF team. ଆଉ ସେହି STF team କେତେଜଣ ମାଫିଆଙ୍କୁ ଗିରଫ କରିବା ସହ ଗାଡ଼ି ଜବତ କରିଛି। ଗିରଫ ହୋଇଥିବା ମାଫିଆମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ଅଞ୍ଚଳରୁ ଏକ ଗଳିତ ଶବ ଉଦ୍ଧାର କରିଛି ପୋଲିସ। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା କୋଲାନ୍ସି ଗ୍ରାମର ଗଜିଖାଲ ଜଳାଶୟରୁ ଆଜି ଏକ ଗଳିତ ଶବ ଉଦ୍ଧାର ବଡ଼ଚଣା ପୋଲିସ ପକ୍ଷରୁ ହୋଇଛି। ଯୁବକଟିର ବୟସ ଆନୁମାନିକ 30 ବର୍ଷ ହେବ। ଶବଟି ଗତକାଲିର ଓ ଏହାର ମୁହଁକୁ ମାଛ କଙ୍କଡ଼ାମାନେ ବିକୃତ କରିଦେଇଛନ୍ତି, ଯାହାକି ଚିହ୍ନଟ କରିବା ପୋଲିସ ପକ୍ଷରେ ମୁସ୍କିଲ ହୋଇପଡ଼ିଛି। ତେବେ ଅଧିକ ତଦନ୍ତ ଜାରି ରହିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ସରକାରୀ ଡାକ୍ତରଖାନାକୁ ପଠାଇ ଦିଆଯାଇଛି ବୋଲି ଥାନା ଅଧିକାରୀ ନିରଞ୍ଜନ ଶବର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Indira ଆବାସ ବେଆଇନ ଭାବେ ନ ଦେବାରୁ ଆକ୍ରମଣର ଶିକାର ହୋଇଛନ୍ତି ବିଏଲଡବ୍ଲ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏଭଳି ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଗୋଲରହାଟ ପଞ୍ଚାୟତର ବିଏଲଡବ୍ଲ୍ୟୁ ଆକ୍ରମଣର ଶିକାର ହୋଇଛନ୍ତି। ବେଆଇନ ଭାବେ ଇନ୍ଦିରା ଆବାସ କରାଇ ନ ଦେବାରୁ ସେ ଆକ୍ରମଣର ଶିକାର ହୋଇଛନ୍ତି। ବିଏଲଡବ୍ଲ୍ୟୁ ନିହାର ରଞ୍ଜନ ଥାଟୋଇଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନିହାରଙ୍କ ସୂଚନା ଅନୁସାରେ ଜଣେ ଲୋକ ଇନ୍ଦିରା ଆବାସର ବିଲ୍ ଦୁଇଥର କରିବା ପାଇଁ କହିଥିଲେ, ହେଲେ ସେ ରାଜି ନ ହେବାରୁ ଆକ୍ରମଣ ହୋଇଥିଲା ବୋଲି ସେ କହିଛନ୍ତି। ନିହାର ଘରକୁ ଫେରିବା ବେଳେ 5 ଜଣ ମିଶି ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ଅଚାନକ ବାଲେଶ୍ୱର ଜିଲ୍ଲା ଔପଦା ଦେବୀ ଶିଶୁ ଭବନ ପରିଦର୍ଶନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସେଠାରେ ସେ ପିଲାମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରେ ଥିବା ଦେବୀ ଶିଶୁ ଭବନର ତଦାରଖ କରିଛନ୍ତି ଜିଲ୍ଲା ଶିଶୁ ଶିକ୍ଷାଧିକାରୀ। ଆଶ୍ରମରେ ଥିବା ପିଲାମାନେ କେତେ ସୁରକ୍ଷିତ ଅଛନ୍ତି ତାହାର ତଦାରଖ କରିଛନ୍ତି ସେ। ପିଲାଙ୍କ ରହିବା, ଖାଇବା ଓ ବିଦ୍ୟାଳୟ ତରଫରୁ କିପରି ସହଯୋଗ ମିଳୁଛି ତାହା ପଚାରି ବୁଝିଥିଲେ ସେ।
ଏଇଟା ହେଉଛି ଆମର ପ୍ରତି କ୍ୱାର୍ଟରରେ ଗୋଟେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ସନ୍ କମିଟି ଭିଜିଟ୍ ହୁଏ, ଆଉ ସେ ଭିଜିଟ୍ରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଯାଏ କି ପ୍ରପରଲି ଛୁଆମାନଙ୍କୁ ପ୍ରପର କେୟାର ଆଣ୍ଡ ପ୍ରୋଟେକ୍ସନ୍ ମିଳୁଛି ନା ନାହିଁ, ତାକୁ ତଦାରଖ କରାଯାଏ ଏବଂ ତଦାରଖ ଅନୁଯାୟୀ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଯାଏ। ଏଭ୍ରି କ୍ୱାର୍ଟରରେ ଆମର ଭିଜିଟ୍ ହୁଏ। As well as every month frequently DCPO visit କରନ୍ତି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଆଉ ମନିଟରିଂ କରନ୍ତି କି ଛୁଆମାନଙ୍କ proper care and protection as per actual guideline ଅନୁଯାୟୀ ଦିଆଯାଉଛି ନା ନାହିଁ ଛୁଆମାନଙ୍କୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବିମଳାଗଡ଼ ରେଳ ଲାଇନ ସଂଯୋଗ ଦାବିରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଧାରଣା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବିମଳାଗଡ଼ ରେଳବାଇ ଲାଇନ ସଂଯୋଗୀକରଣ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଧାରଣା ଦିଆଯାଇଛି। ଏଥିରେ ଶତାଧିକ କର୍ମୀ ସାମିଲ ଥିଲେ। ସମସ୍ତେ ପ୍ରଥମେ ବିମଳାଗଡ଼ ରେଲୱେ ଲାଇନରେ ପହଞ୍ଚି ସେଠାରେ ବିକ୍ଷୋଭ କରିଥିଲେ। ଏହି ଲାଇନ ପାଇଁ ଏଯାଏଁ ଜମି ଅଧିଗ୍ରହଣ ହୋଇନାହିଁ। ଏହା ସହ ଆହୁରି ବିଭିନ୍ନ ଦାବି ମଧ୍ୟ କରାଯାଇଥିଲା। ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲେ ମଧ୍ୟ ଏଥିପ୍ରତି କାହିଁକି କେହି ଚିନ୍ତା କରୁନାହାନ୍ତି ବୋଲି ଦାବି ହୋଇଥିଲା। ସରକାର ଏହାକୁ ଗୁରୁତର ସହ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଶୈଳେନ୍ଦ୍ର ମହାବିଦ୍ୟାଳୟର ପିଲାଙ୍କୁ ବ୍ଲେଜର ପିନ୍ଧିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଆହୁରି ବାଧ୍ୟ କଲେ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜକନିକା ଶୈଳେନ୍ଦ୍ର ନାରାୟଣ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବେ ଧାରଣାରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାର ଶୈଳେନ୍ଦ୍ର ନାରାୟଣ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବ୍ଲେଜର ପିନ୍ଧିବାକୁ ବାଧ୍ୟ କରୁଛନ୍ତି ଅଧ୍ୟାପକ। ଏହାକୁ ଘୋର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। +3ର ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଆଉ କଲେଜ 4ରୁ 5 ମାସ ବାକି ଥିବା ବେଳେ ଅଧ୍ୟକ୍ଷ ସେମାନଙ୍କୁ ବ୍ଲେଜର ପିନ୍ଧି ଆସିବାକୁ ବାଧ୍ୟ କରିଛନ୍ତି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଧମକ ଦେଉଛନ୍ତି କଲେଜ କର୍ତ୍ତୃପକ୍ଷ। ଆଜି ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର କହିଛନ୍ତି, ଏହି ଘଟଣା ସହ ସ୍ଥାନୀୟ ନେତା ସମ୍ପୃକ୍ତ ଅଛନ୍ତି। ରାଜନେତାଙ୍କ ହସ୍ତକ୍ଷେପ ଯୋଗୁଁ 10 ଦିନ ହେବ କଲେଜରେ ଅଶାନ୍ତି ଲାଗି ରହିଛି। ଏବିଭିପି ରାଜ୍ୟ ସରକାର ଓ ରାଜ୍ୟପାଳ ଓ ଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ କହିଛନ୍ତି।
ବ୍ଲେଜର ଯେଉଁ ସମସ୍ୟା ହେଇଛି, ତାଙ୍କୁ ମାନେ ଦୁର୍ବ୍ୟବହାର କରାହେଉଛି, ତାଙ୍କୁ ବ୍ଲେଜର ପିନ୍ଧିବା ପାଇଁ ବାଧ୍ୟ କରାହେଉଛି। ମାନେ ଯେତେବେଳେ ଆଉ 3 ମାସ, ଥାର୍ଡ଼ ଇୟର ପିଲାଙ୍କର 3ରୁ 4 ମାସ ଆଉ ଏକାଡେମିକ୍ ଇୟର୍ ଥିବା ସମୟରେ ତାଙ୍କୁ ଜୋର ଜବରଦସ୍ତ ବ୍ଲେଜର କିଣିବା ପାଇଁ, ବ୍ଲେଜର ପିନ୍ଧିବା ପାଇଁ ବାଧ୍ୟ କରାହେଉଛି। ଯାହାଫଳରେ ଛାତ୍ରଛାତ୍ରୀମାନେ ଯେତେବେଳେ ଧାରଣାକୁ ଓହ୍ଲେଇଲେ, ସେତେବେଳେ ଛାତ୍ରୀମାନଙ୍କୁ, ବିଶେଷ କରି ଛାତ୍ରୀମାନଙ୍କୁ ମାନେ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ମାନେ ଖରାପ ଭାଷାରେ ସେଠିକାର କର୍ତ୍ତୃପକ୍ଷମାନେ ଗାଳିଗୁଲଜ କରିଥିଲେ। ତା ବିରୋଧରେ ଆଜିର ଏଇ ପ୍ରେସମିଟ୍ ଅଛି। ଆମ ସହ ଅଛନ୍ତି ରାଜ୍ୟ ସମ୍ପାଦକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ ରଙ୍ଗ ବେରଙ୍ଗର ବେଶ ହୋଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 6 ଦଫା ଦାବି ଜଣାଇଛନ୍ତି ମା ଠାକୁରାଣୀ ଦୋଷିଆ ନାଟଗୁରୁ ଓ କଳାକାର ସଂଘ। ଶତାଧିକ କଳାକାର ଭିନ୍ନ ଭିନ୍ନ ବେଶରେ ଏକତ୍ରିତ ହୋଇ ଦାବିପତ୍ର ଦେଇଛନ୍ତି। କଲେଜ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ। ନାଟଗୁରୁମାନଙ୍କୁ ପରିଚୟ ପତ୍ର ପ୍ରଦାନ, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଆଦି ଦେବାକୁ ଦାବି ହୋଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଶିକ୍ଷାର ଗୁଣାତ୍ମକ ବୃଦ୍ଧି କରିବା ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ତୃଣମୂଳ ସ୍ତରରେ ସେଥିପାଇଁ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ କେତେକ ସ୍ଥାନରେ ଏହି ବ୍ୟବସ୍ଥା ଠିକ୍ ଭାବରେ କାମରେ ଲାଗୁନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଭଁରା ଗାଁରେ ଅଙ୍ଗନବାଡ଼ିକୁ ନେଇ ଅଶାନ୍ତି ହୋଇଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ଭଁରା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। 8ରୁ 9 ବର୍ଷ ହେଲା କେନ୍ଦ୍ରଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ଏକ ସ୍କୁଲ ଘରେ ଅସ୍ଥାୟୀ ଭାବେ ଚାଲିଛି ପାଠପଢ଼ା। କିଛି ମାସ ତଳେ ବଳଦେଉଳି ପଞ୍ଚାୟତ ନିଜସ୍ୱ ଫଣ୍ଡରୁ 2 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲା, ହେଲେ କାମ ହୋଇନଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାମ ନ ହୋଇ ଫଳକରେ କାମ ହୋଇଥିବା କଥା ଲେଖା ଅଛି। ତେବେ କାହା ସ୍ୱାର୍ଥ ପାଇଁ ଏପରି କରାଯାଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ସେ ଜାଣିନଥିବା କଥା କହିଛନ୍ତି। ଖୁବ୍ ଶୀଘ୍ର ସବୁ ବୁଝା ହୋଇ କାମ ହେବ ବୋଲି କହିଛନ୍ତି। ତେବେ ପ୍ରଶାସନ କେବେ ଚେତି ଲୋକଙ୍କ ସମସ୍ୟାର ସମାଧାନ କରୁଛି, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରକ୍ତଦାନ ଏକ ମହତ କାମ। ଏହି ଧାରାକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାରେ ସୋସିଆଲ ଆକ୍ଟିଭିଷ୍ଟ ତରଫରୁ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। କଲେଜ ଛକରୁ ଏହି ରାଲି ବାହାରି ଗାନ୍ଧୀ ଛକ ଯାଏଁ ଯାଇଥିଲା। ରକ୍ତଦାନର ଉପକାରିତାକୁ ନେଇ ଏଥିରେ ପ୍ରଚାର କରାଯାଇଥିଲା। ଏଥିରେ ଛାତ୍ର ନେତା ଲୋକେଶ ସାହୁ, କେ ପ୍ରବୀଣ କୁମାର, ଉତ୍କଳ ହରପାଲ, ବିରଞ୍ଚି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ କଲେ କାହାର ଜୀବନ ବଞ୍ଚିଯିବ ବୋଲି କୁହାଯାଇଥିଲା। କଳାହାଣ୍ଡିରୁ ଭଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ରାଫିକ୍ ନିୟମ ମାନି ଚାଲିଲେ ଦୁର୍ଘଟଣା ହେବ ନାହିଁ, ଏହି ନାରା ଦେଇ ବୁଗୁଡ଼ାରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟମ ମାନି ସମସ୍ତେ ଚାଲିଲେ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଏଥିରେ କୁହାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲୋକମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ପାଇଁ ବାଲେଶ୍ୱର ନୀଳଗିରିରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦାରେ ଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ, ଏସ୍ପି, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। କିପରି ଲୋକମାନେ ଉପକୃତ ହେବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି ବୈଠକରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଔପଦା ବ୍ଲକରେ ବହୁତ ଭଲ ଭାବରେ ଜନଶୁଣାଣି ହେଇଛି ଏବଂ ପାଖାପାଖି 200 ରେଜିଷ୍ଟ୍ରେସନ ହେଇଛି। ବିଭିନ୍ନ ଇନ୍ଦିରା ଆବାସ, ଭତ୍ତା, ରେସନ କାର୍ଡ଼ ଏବଂ ଜଳ ନିଷ୍କାସନ ଉପରେ ରେଜିଷ୍ଟ୍ରେସନ ହେଇଛି ଏବଂ ଏସବୁ ବିଷୟରେ ଆମେ ପଦକ୍ଷେପ ନେଉଛୁ, ଯେମିତି ଶୀଘ୍ର ଲୋକଙ୍କ ପାଖରେ ତାଙ୍କର ଡିମାଣ୍ଡ ପହଞ୍ଚି ପାରିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦାରେ ଚିତ୍ରକଳା ପ୍ରଦର୍ଶନୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ଏହାକୁ ସୁରୁଖୁରୁରେ କରାଯିବ ସେ ବାବଦରେ ବୈଠକରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଆସନ୍ତା 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବାରିପଦାର ବେଲଗାଡ଼ିଆ ସ୍ଥିତ ରାଜପ୍ରସାଦରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ରାଜପ୍ରସାଦ ପରିସରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ପ୍ରଦର୍ଶନୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମୟୂରଭଞ୍ଜ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଓ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀକୁ ଓଡ଼ିଶାର ଏକ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରଦର୍ଶନୀରେ ଚିତ୍ରକଳା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ହସ୍ତଶିଳ୍ପ ଏଠାରେ ପ୍ରଦର୍ଶିତ ହେବ। ସେହିପରି ଆୟୋଜିତ ପ୍ରଦର୍ଶନୀ ମାଧ୍ୟମରେ ଜିଲ୍ଲା ତଥା ଜିଲ୍ଲା ବାହାର ଲୁକାୟିତ ପ୍ରତିଭା ତଥା ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଲୋକଲୋଚନକୁ ଆଣିଲେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ ବୋଲି ସୂଚନା ଦେଇଛନ୍ତି ମହାରାଣୀ।
We have created a trust, ତାର ନାଁ ଅଛି ମୟୂରଭଞ୍ଜ ଫାଉଣ୍ଡେସନ। ଏ ମୟୂରଭଞ୍ଜ ଫାଉଣ୍ଡେସନ ଭିତରେ ଆମେ ଏ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛନ୍। For the first time, I think, in Mayurbhanj, an art exhibition has been held at a large scale ରେ और a lot of individuals and organizations are helping us. Marwari Yuva Manch is one of them. Chinu Bhai is there helping us with all the media and Mr. Kalyan Barik from the whole foundation. और ଆମେ ବେସିକଲି ଟ୍ରାଏ କରୁଛନ୍ କି ଯେତେ ବି ମୟୂରଭଞ୍ଜ को ଯେତେ ବି local product, art and craft ଥାଉ, ସେମାନ ପାଇଁ ଗୋଟେ ପ୍ଲାଟଫର୍ମ ହଉ, ଗୋଟେ ବ୍ରାଣ୍ଡିଂ ହଉ and they should be able to earn better money with the products.
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ବୁନ୍ଦିଆ ଗାଁ ଦେଇ ଯାଇଥିବା ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ଅଳ୍ପ ଦିନ ନ ହେଉଣୁ ପିଚୁ ବାହାରି ପଡ଼ିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଏବେ ଅସାଧୁ ସରକାରୀ ଅଧିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ରାଜନେତାଙ୍କ ଛତ୍ରଛାୟା ତଳେ ରହି ଠିକାଦାରମାନେ ମାଲେମାଲ ହେଉଥିବା ବେଳେ ଠିକା କାମରେ କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ରାସ୍ତାଠାରୁ କୋଠା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ସରକାରୀ ନୀତି ନିୟମରେ ହେଉନଥିବା ସ୍ପଷ୍ଟ ଜଣାପଡୁଛି। ଏହା ଉପରେ ସରକାରୀ ଅଧିକାରୀମାନେ ଜାଣିଶୁଣି ଅଙ୍କୁଶ ଲଗାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ ନିର୍ମାଣ କାର୍ଯ୍ୟ ଯୋଜନାବଦ୍ଧ ଭାବରେ ନ ହୋଇ କେବଳ ଠିକାଦାର ପୋଷ ନୀତିରେ ଚାଲୁଥିବାରୁ କାମଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆସୁଛି। ଝାରସୁଗୁଡ଼ା ଜିଲ୍ଲା କୁଦୋପାଲି ପଞ୍ଚାୟତ ମୁଖ୍ୟ ରାସ୍ତା ଦେଇ ବୁନ୍ଦିଆ ଗ୍ରାମ ଯାଇଥିବା ରାସ୍ତା ପ୍ରଥମ ବର୍ଷରେ ରାସ୍ତାରୁ ଚିପ୍ସ ଉଠିଯାଉଛି। ତେବେ ରାସ୍ତାରେ ନିମ୍ନମାନର ଚିପ୍ସ ଓ ସିମେଣ୍ଟ ବ୍ୟବହାର କରାଯାଇଥିବା ବେଳେ ରାସ୍ତାକୁ ଭଲ ଭାବରେ ଭାଇବ୍ରେଟ୍ ମେସିନ୍ ଚଳାଇ ନଥିବାରୁ ଏହି ରାସ୍ତାରୁ ଏବେ ଚିପ୍ସ ଉଠି ଯାଉଥିବା କୁହାଯାଇଛି। ସେହିଭଳି ବୁନ୍ଦିଆରେ ସାପ୍ତାହିକ ହାଟରେ ବେପାରୀମାନଙ୍କ ପାଇଁ ବେଦୀ ବନାଯାଇଥିବା ବେଳେ 5 ମାସ ନ ପୂରୁଣୁ ତାହା ଭାଙ୍ଗି ଯାଇଛି। ଏସବୁ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କୁଦୋପାଲି ପଞ୍ଚାୟତରେ ବହୁ ବ୍ୟକ୍ତି ଦାବି କରିଥିବା ବେଳେ ଝାରସୁଗୁଡ଼ା ବିଡିଓ ଏକ ମାସ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି।
ନାଇଁ, ସେଇଟା ତ ଅଭିଯୋଗ ଆସିନଥିଲା। ମୁଁ ଏବେ ଜାଣିଲି ସେ ଜିନିଷଟା। ଆମେ ଇନକ୍ୱାରି କରିକି ଦେଖିବୁ। ସେ ଡିଟେଲ୍ ଲିଷ୍ଟ, ଆମେ କେନ୍ କେନ୍ ପ୍ରୋଜେକ୍ଟର ସେମିତି ଲୋ ଷ୍ଟାଣ୍ଡାର୍ଡ଼ କାମ ହେଇଛି, ଲିଷ୍ଟଟା ପାଇଲେ ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ଆମେ ପର୍ସନାଲ୍ ଇନକ୍ୱାରି କରିକି ଆମେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଦ୍ରକ ଜିଲ୍ଲା ସୀତାରାମ ମଣ୍ଡପରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମାତୃଶକ୍ତି ଓ ଦୁର୍ଗା ବାହିନୀ ଜିଲ୍ଲା ବୈଠକ ସୀତାରାମ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସୁଶ୍ରୀ ପ୍ରଜ୍ଞା ମହଲା ଓ ଶ୍ରୀମତୀ ସଙ୍ଗୀତା ଗୋଖଲେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ସଭା ପରିଚାଳନା କରିବା ସହ ଉକ୍ତ ବୈଠକରେ ସ୍ୱାଧୀନ ସୁନ୍ଦର ଦାସ, କୈଳାସ ଚନ୍ଦ୍ର ଦାସ, ରୋହିତ ଜେନା, ଦେବାଶିଷ ରାଉତ, ବିଜୟ କୁମାର ବାରିକ, ରଥକିଶୋର ସାମଲ, ଜୟପ୍ରକାଶ ପତି, ଚନ୍ଦ୍ରଶେଖର ରାଉତ, ରାଜେଶ ରାଉତ ଓ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୌଦ୍ୱାର କଲେଜର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ଥିବା ଅଧ୍ୟାପକ ଓ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ବର୍ଦ୍ଧିତ ବେତନ ଓ ଇପିଏଫ୍ ପରିସରଭୁକ୍ତ କରିବା ଆଦି ଦାବି କରାଯାଇଛି। ବହୁ ପୁରାତନ କଲେଜ ହୋଇଥିଲେ ମଧ୍ୟ ସେମାନଙ୍କୁ ସୁବିଧା ଦିଆଯାଇ ନାହିଁ। ତେବେ ଏପରି ଆନ୍ଦୋଳନ ହେବାରୁ ପିଲାମାନେ ପ୍ରାକ୍ଟିକାଲରେ ବହୁ ହଇରାଣ ହୋଇଛନ୍ତି। ସେପଟେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।